ପିଲାମାନେ, ଆଜି ଆମେ ପଢ଼ିବା ପୋଷଣ ଚାପ୍ଟର। ଆମେ ପଢ଼ିବା ପୋଷଣ କ'ଣ ହେଉଛି। ଆମର ଫାର୍ଷ୍ଟ ଚାପ୍ଟର ଯେଉଁଟା ଅଛି, ପୋଷଣ ଚାପ୍ଟରଟା ଅଛି, ସେଇଟା ଆଜି ଆମେ ଷ୍ଟାର୍ଟ କରିବା। ତ ଏଇଟା ଆମର ଜୀବବିଜ୍ଞାନ ଫାର୍ଷ୍ଟ ଚାପ୍ଟର ଅଛି ଆଉ ଆ ବିଷୟରେ ଆମେ ପଢ଼ିବା। ଫାର୍ଷ୍ଟ କ'ଣ ପଢ଼ିବା ନା ପୋଷଣ କହିଲେ ତୁମେ କ'ଣ ବୁଝ ଆଉ ପୋଷଣର ଆବଶ୍ୟକତା କ'ଣ? ଯେହେତୁ ଆମେ ପୋଷଣ ଚାପ୍ଟର ପଢ଼ୁଛେ, ତ ଫାର୍ଷ୍ଟ ଆମେ ପୋଷଣର ଡେଫିନେସନ୍ ଜାଣିବା ଦରକାର ଯେ ପୋଷଣଟା କ'ଣ, ଏହା କ'ଣ, ତାପରେ ଏହାର ଆବଶ୍ୟକତା କ'ଣ ଅଛି, ଏହା ହେଲେ ଆମର କିଛି ସୁବିଧା ହେଉଛି କି କିଛି ଅସୁବିଧା ହେଉଛି, ସେସବୁ ଜାଣିବାକୁ ପଡ଼ିବ। ତ ଫାର୍ଷ୍ଟ ଟାଇମ୍ କ'ଣ ପଢ଼ିବା ନା ପୋଷଣର ଡେଫିନେସନ୍ଟା ଆମେ ଜାଣିବା। ପୋଷଣ କହିଲେ ସାଧାରଣତଃ ଆମେ ଯେଉଁ ଖାଦ୍ୟଟା ହଜମ କରୁଛେ, ତାକୁ ଆମେ କ'ଣ କହୁଛେ ନା ତାକୁ ଆମେ ମେନଲି ପୋଷଣ ବୋଲି କହୁଛେ। ବୁଝିହେଲା? ତାକୁ ଆମେ କ'ଣ କହିଲେ ନା ପୋଷଣ ବୋଲି କହିଲେ। ଯଦି ପୋଷଣର ଡେଫିନେସନ୍ ପଚାରିବ, ତାହେଲେ ତୁମେ କ'ଣ କହିବ ନା ଯେଉଁ ପ୍ରକ୍ରିୟାରେ ଏକ ଜୀବ ଖାଦ୍ୟ ଗ୍ରହଣ କରନ୍ତି ଏବଂ ଖାଦ୍ୟର ଉପଯୋଗ କରି ସେଥିରୁ ଶକ୍ତି ଆହରଣ କରିଥାନ୍ତି, ସେହି ପ୍ରକ୍ରିୟାକୁ ପୋଷଣ କୁହାଯାଏ। ବୁଝିପାରିଲ? ମାନେ ମେନଲି ଆମେ ଯେଉଁ ଖାଦ୍ୟଟା ଗ୍ରହଣ କରୁଛେ ଆଉ ସେ ଯେଉଁ ହଜମ ହୋଇ ଆମ ଯେଉଁ ଶକ୍ତି ସବୁ ମିଳୁଛି, ସେହି ପ୍ରକ୍ରିୟାଟାକୁ ଆମର ପୋଷଣ କହନ୍ତି। ମେନଲି ଆମେ ଯେଉଁ ଖାଦ୍ୟଟା ଗ୍ରହଣ କରୁଛେ, ସେଇ ପ୍ରକ୍ରିୟାଟା ହେଲା ପୋଷଣ। ବୁଝିହେଲା? ଡେଫିନେସନ୍ ବୁଝିହେଲା? ଯେଉଁ ପ୍ରକ୍ରିୟାରେ ଜୀବଜଗତ ଖାଦ୍ୟ ଗ୍ରହଣ କରନ୍ତି ଏବଂ ଖାଦ୍ୟର ଉପଯୋଗ କରି ଶକ୍ତି ଆହରଣ କରିଥାନ୍ତି, ସେହି ପ୍ରକ୍ରିୟାକୁ ପୋଷଣ କୁହାଯାଏ। ଫାଷ୍ଟ ପୋଷଣର ଡେଫିନେସନ୍ ବୁଝିହେଲା? ପୋଷଣର ଡେଫିନେସନ୍ ଯେଉଁ ବୁଝିପାରିଲ ତ? ତାପରେ ଏବେ କ'ଣ ପଢ଼ିବା ନା ପୋଷଣର ଆବଶ୍ୟକତା କ'ଣ ଅଛି। ଆଚ୍ଛା, ଆମେ ଯେଉଁ ଖାଦ୍ୟଟା ଗ୍ରହଣ କରୁଛେ, ସେ ଖାଦ୍ୟ ଖାଇଲା ବେଳୁ ଆମର ସବୁ କ'ଣ କ'ଣ ଲାଭ ହେଉଛି, ସେସବୁ ଜାଣିଥିବ। ତ ସେଇ ସବୁ ହେଲା କ'ଣ ନା ପୋଷଣର ଆବଶ୍ୟକତା। ତୁମେ ଜାଣିଛ କ'ଣ ନା ଆମ ଶରୀରରେ ପ୍ରତିଦିନ ଜୀବନରେ ଆମ ଶରୀରରେ କିଛି ନା କିଛି ରାସାୟନିକ ପ୍ରତିକ୍ରିୟା ଘଟି ଚାଲୁଛି। ସେ ରେଚନ ହେଉ, ଶୋଷଣ ହେଉ, ଖାଦ୍ୟ ହଜମ ହେଉ କିମ୍ବା ଆମେ ଯେଉଁ ଚଳପ୍ରଚଳ କରିବା, ସେଥିପାଇଁ ସବୁ କ'ଣ ଆମର ଶକ୍ତି ଆବଶ୍ୟକ ହୋଇଥାଏ। ଯେଉଁ ଶକ୍ତି ଆବଶ୍ୟକ ହେଉଛି, ସେଇ ଶକ୍ତିଟା ଆମକୁ କିଏ ଯୋଗାଇବ ନା ଖାଦ୍ୟ ଯୋଗାଇବ। ଖାଦ୍ୟଟା ଆମେ କେଉଁ ପ୍ରକ୍ରିୟାରେ ଭିତରକୁ ନେଲେ ନା ପୋଷଣ ପ୍ରକ୍ରିୟାରେ ଭିତରକୁ ନେଲେ। ତ ଅଟୋମେଟିକ୍ ଆମ ଜୀବନ ଧାରଣ କରିବା ପାଇଁ ପୋଷଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ବୁଝିହେଲା? ଫାର୍ଷ୍ଟ ବୁଝ, ତାପରେ ଦେଖିବା ଡେଫିନେସନ୍ ଯିବା, ଭିତରକୁ ଯିବା। ଏଇ ଗୋଟେ କଥା ବୁଝିହେଲା? ତାର କ'ଣ ମନ ଭାବ, ଗୋଟେ ଗାଡ଼ିରେ ପେଟ୍ରୋଲ ନାହିଁ, ସେ ଗାଡ଼ି ଆଉ ଚାଲିବ କି? ସେଇଭଳି ଯଦି ଆମ ଦେହରେ ଶକ୍ତି ନଥିବ, ଆମ ଶରୀର ଚଳପ୍ରଚଳ କରିବ? ସେହିପରି କ'ଣ ନା ଯେଉଁ ଚଳପ୍ରଚଳ କରିବା ପାଇଁ ଆମ ଯେଉଁ ଶକ୍ତି ଆବଶ୍ୟକ ହେଉଛି, ସେଇ ଶକ୍ତିଟା ଆମକୁ କିଏ ଯୋଗାଉଛି ନା ଆମକୁ ଏଇ ପୋଷଣ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ଗ୍ରହଣ କଲେ ସେଇ ଖାଦ୍ୟରୁ ଆମର ଶକ୍ତି ଗ୍ରହଣ ଆମେ କରୁଛେ। ହେଲା? ତାର ପୋଷଣ ଫାଷ୍ଟ ଡେଫିନେସନ୍ କ'ଣ ବୁଝିପାରିଲ? ତାର ଆବଶ୍ୟକତା କ'ଣ ବୁଝିପାରିଲ? ତାପରେ ଏବେ କ'ଣ ଯିବା, ପୋଷଣ ଭିତରୁ ଯିବା, ବହିରେ କ'ଣ ଲେଖିଛି ସବୁ ଆଉ କ'ଣ ସବୁ ବୁଝିଛି। ହେଲା? ବୁଝିହେଲା? ଫାଷ୍ଟ କ'ଣ ଦେଇଛି ନା ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନ ଧାରଣ ଅବ୍ୟାହତ ହୋଇ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। କ'ଣ ପାଇଁ ଶକ୍ତି ଆବଶ୍ୟକ ନା ଆମ ଶରୀରରେ ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା ପ୍ରତିଦିନ ଜୀବନରେ ଘଟି ଚାଲିଛି, ସେଥିପାଇଁ କ'ଣ ଦରକାର ନା ଶକ୍ତି ଆବଶ୍ୟକ। ଆଉ ଶକ୍ତିଟା ଆମକୁ କେଉଁଠୁ ମିଳିଲା ନା ଖାଦ୍ୟରୁ ମିଳିଲା। ବୁଝିହେଲା? ଫାଷ୍ଟ ମିନିଟ୍ ହେଲା। ଆଉ ଏଠି ଯେଉଁ କହିଲା ଜୈବ ରାସାୟନିକ ପ୍ରକ୍ରିୟା କ'ଣ ପାଇଁ କହିଲା? ଆମେ ତ ଜାଣିଛେ ରାସାୟନିକ ପ୍ରକ୍ରିୟା, ପୁଣି ଜୈବ ରାସାୟନିକ ପ୍ରକ୍ରିୟା କ'ଣ ନା ରାସାୟନିକ ପ୍ରକ୍ରିୟା ଯେତେବେଳେ ଜୀବ ଶରୀରରେ ଘଟିଥାଏ, ତାହାକୁ ଜୈବ ରାସାୟନିକ ପ୍ରକ୍ରିୟା କୁହାଯାଏ। ବୁଝିହେଲା? ଯେତେବେଳେ ଗୋଟେ ରାସାୟନିକ ପ୍ରକ୍ରିୟା ଜୀବ ଶରୀରରେ ଘଟିଥାଏ ବା ଗୋଟେ ଜୀବନ ଥିବା ଶରୀର ମଧ୍ୟରେ ଘଟିଥାଏ, ତାହାକୁ ଜୈବ ରାସାୟନିକ ପ୍ରକ୍ରିୟା କହନ୍ତି। ଇଏ ହେଲା ଗୋଟେ କାରଣ। ଆମକୁ ଯେଉଁ ଶକ୍ତି ପାଉଛେ, ସେଇ ଶକ୍ତି ପାଇଁ ଯେଉଁ ଖାଦ୍ୟ ଆହରଣ କରୁଛେ, ସେଇ ଖାଦ୍ୟ ଆହରଣ ପାଇଁ ପୋଷଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ଇଏ ହେଲା ଗୋଟାଏ ପଏଣ୍ଟ। ତାପରେ ମନେ ହେଲା କ'ଣ, ଆମେ ରାସ୍ତାରେ ଦୌଡ଼ି ଦୌଡ଼ି ଯାଉଛେ, ଗୋଟେ ଜାଗାରେ ପଡ଼ିଗଲେ, ଆମ ଗୋଡ଼ ଖଣ୍ଡିଆ ହେଇଗଲା। ସେଇ ଯେଉଁ ଖଣ୍ଡିଆ ହେବାଟା କେଉଁ, ସେ ଯେଉଁ ଖଣ୍ଡିଆ ହେବାଟା କ'ଣ କହିବା ଯେ ସେଇ ଯେଉଁ ଖଣ୍ଡିଆ ହେବା ଜାଗାରୁ କିଛି ଆମର କୋଷ କିମ୍ବା ଟିସୁର କ୍ଷତି ଘଟିଛି। ଯେଉଁ ଚମଡ଼ା ଉଠିଯାଉଛି କି ମାଂସଟା ଉଠିଯାଉଛି, ସେ ଗୋଟା କୋଷ କି ଟିସୁ ନା ନାହିଁ? ତ ସେ ଯେଉଁ କୋଷ ଟିସୁକୁ ପୁଣି ସେଇ ଜାଗାରେ ଭରିବାକୁ ହେବ, ନହେଲେ ସେ ତ ଖଣ୍ଡିଆ ହେଇ ସେମିତି ରହିଯିବ। ସେଇ ଯେଉଁ କୋଷ ଟିସୁକୁ ଯେଉଁ ଭରିବା ପାଇଁ ଯେଉଁ ସବୁ ଉପାଦାନ ସବୁ ଦରକାର, ସେଇ ଉପାଦାନ ସବୁ କ'ଣ ଏଇ ପୋଷଣ ପ୍ରକ୍ରିୟାରେ ହିଁ ଆମେ ଭିତରୁ ନେଇଥାଏ। ଖାଦ୍ୟ ଖାଇଲେ ସିନା କିଛି ପୋଷଣ ବା ଉପାଦାନ ମିଳିବ, ମେଡ଼ିସିନ ଖାଇଲେ ସିନା କିଛି ଉପାଦାନ ମିଳିବ। ତ ବୁଝିହେଲା କ'ଣ କହିଲା? ତ ଫାଷ୍ଟ ପଢ଼ିଯିବା କ'ଣ ଦେଇଛି ନା ଜୀବ ଶରୀରରେ ସମନ୍ୱିତ ଭାବରେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନ ଧାରଣ ଅବ୍ୟାହତ ହୋଇ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ଇଏ ହେଲା ଗୋଟାଏ ପଏଣ୍ଟ। ଇଏ ହେଲା ତୁମର କ'ଣ ନା ଗୋଟାଏ ପଏଣ୍ଟ ହେଲା। ତାପରେ 2 ନମ୍ବର ପଏଣ୍ଟ କ'ଣ ଆସିବ ନା 2 ନମ୍ବର ପଏଣ୍ଟ ଏଇଠି ଆସିବ ନା ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ମନେକର ଆମର ଛୋଟବେଳେ ଆମ ଶରୀର ଛୋଟିଆଟା ହେଇଥିଲା, ଯେତେବେଳେ ଆମେ ଏତେ ବଡ଼ ହେଇଗଲେଣି, ଆମ ଶରୀରର କ'ଣ ବୃଦ୍ଧି ଘଟୁଛି। ସେଇ ଯେଉଁ ବୃଦ୍ଧି ଘଟିବା ପାଇଁ ଆମର କ'ଣ ଦରକାର ନା ପୋଷଣ ବା ଶକ୍ତି ବା ଖାଦ୍ୟ ଆବଶ୍ୟକ। ସେଇ ଯେଉଁ ଖାଦ୍ୟଟା ଆମେ କେଉଁ ପ୍ରଣାଳୀରେ ଭିତରକୁ ନେଲେ ନା ପୋଷଣ ପ୍ରଣାଳୀ ଭିତରେ ନେଲେ। ଆମେ ଯେଉଁ ଖାଦ୍ୟ ଗ୍ରହଣ କଲେ, ସେଥିରୁ ପୋଷକ ପଦାର୍ଥ ମିଳିଲା, ତା ଫଳରେ ଆମ ଶରୀରର ବୃଦ୍ଧି ଘଟିଲା, ଆମର କୋଷ ତିଆରି ହେଲା, ଟିସୁ ତିଆରି ହେଲା, ଆମ ଶରୀର ବୃଦ୍ଧି ଘଟିଲା, ଆମେ ବଡ଼ ପିଲା ଅଟୋମେଟିକଲି ହେଲେ।
ନା ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତି ଆହରଣ ଉପାଦାନ ସଂଗ୍ରହ ପୋଷଣ ପ୍ରକ୍ରିୟା ମାଧ୍ୟମରେ ଆହରଣ ହୋଇଥାଏ। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ, ଶକ୍ତି ଜରିଆରେ ହୋଇଥାଏ। ବୁଝିହେଲା? ଏଇଟା ବୁଝିହେଲା। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ହେଲା, କ'ଣ ଦେଲା? ଏତିକି ଫାଷ୍ଟ ବୁଝିହେଲା। ଆମର ଯେଉଁ ଖାଦ୍ୟ ଗ୍ରହଣ ପ୍ରଣାଳୀରେ ଏସବୁ ବୁଝିହେଲା। ତାର କ'ଣ ଦେଇଛି ନା ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଉପରେ ନିର୍ଭରଶୀଳ ହୋଇଥାନ୍ତି। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀଙ୍କ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ଏଇ ଯେଉଁ ପଏଣ୍ଟଟା ଦେଲା, ଆକୁ ଟିକେ ଭଲସେ ବୁଝ। କ'ଣ ଦେଇଛି ନା ଜୀବ ଶରୀରଟାକୁ ଆମେ ପଞ୍ଚମ ଶ୍ରେଣୀ ପଢ଼ି ଯାଇଛେ, ଗୋଟେ ସ୍ୱଭୋଜୀ ଆଉ ଗୋଟେ ହେଲା ପରଭୋଜୀ। ଆମେ ଖାଦ୍ୟ ଗ୍ରହଣ କରିବା ପାଇଁ କାହା ଉପରେ ନିର୍ଭର କରୁଛେ ନା ଗୋଟେ ଅନ୍ୟ ଜୀବ ଉପରେ ନିର୍ଭର କରୁଛେ କିମ୍ବା କୌଣସି ଗୋଟେ ଗଛଲତା ଉପରେ ବା ସବୁଜ ଉଦ୍ଭିଦ ଉପରେ ନିର୍ଭର କରୁଛେ। ଆମେ ତ ନିଜେ ନିଜ ଖାଦ୍ୟ ପ୍ରସ୍ତୁତ କରିପାରୁନେ। ଆମେ କାହା ଉପରେ ନିର୍ଭର କରୁଛେ ନା ସବୁଜ ଉଦ୍ଭିଦ ଉପରେ ନିର୍ଭର କରୁଛେ। ତେଣୁ ଆମେ ହେଲା କ'ଣ? ଆମେ ହେଲା ପରଭୋଜୀ ପ୍ରାଣୀ। ବୁଝିହେଲା? ଗଛମାନେ ବା ସବୁଜ ଉଦ୍ଭିଦମାନେ ସେମାନେ ହେଲେ କ'ଣ ନା ସ୍ୱଭୋଜୀ ପ୍ରାଣୀ। କାହିଁ ନା ସେମାନେ ନିଜର ପତ୍ରରେ ହରିତ ଲବକ ଅଛି, ସୂର୍ଯ୍ୟାଲୋକ ଗ୍ରହଣ କରୁଛନ୍ତି, ଜଳ ଗ୍ରହଣ କରୁଛନ୍ତି, ବିଭିନ୍ନ ପୋଷକ ପଦାର୍ଥମାନ ସବୁ କ'ଣ ବାହାରୁ ସବୁ ଗ୍ରହଣ କରି ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବାରୁ ସେମାନଙ୍କୁ କ'ଣ କୁହାଗଲା ନା ସ୍ୱଭୋଜୀ ପ୍ରାଣୀ କୁହାଗଲା। ଏବଂ ଆମେ ମନୁଷ୍ୟମାନେ ବା ପ୍ରତି ଜୀବଜଗତମାନେ ଏମାନେ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପ୍ରାଣୀ ଉପରେ ନିର୍ଭର କରୁଛନ୍ତି କିମ୍ବା ଅନ୍ୟ ପ୍ରାଣୀଙ୍କୁ ନିଜର ଖାଦ୍ୟ ଭାବରେ ଉପଯୋଗ କରୁଛନ୍ତି। ଯେମିତି ଚିକେନ୍ ମଟନ୍ ଆମେ ଖାଉଛେ, ସେଇଟା ଆମେ ଅନ୍ୟ ପ୍ରାଣୀଙ୍କ ଉପରେ ନିର୍ଭର କରୁଛେ। ଯେଉଁ ଭାତ ଡାଲମା ଖାଉଛେ, ସେସବୁ କ'ଣ ଶସ୍ୟ ଜାତୀୟ ଖାଦ୍ୟ। ତ ଆମେ ହେଲା କ'ଣ ନା ପରଭୋଜୀ। ଆଉ ସବୁଜ ଉଦ୍ଭିଦମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ନିଜର ଖାଦ୍ୟ ଗ୍ରହଣ କରିଥାନ୍ତି। ତେଣୁ ସେମାନେ କ'ଣ? ସେମାନେ ହେଲା ସ୍ୱଭୋଜୀ ଏବଂ ଆମେ ହେଲେ ପରଭୋଜୀ। ଆଉ ଇଏ ହେଲା ଗୋଟେ, ଇଏ ସରିଗଲା। ତାପରେ ଗୋଟେ ପଢ଼ିବା, ବହିକି ଦେଖ ନା, ତାପରେ ଗୋଟେ ଜିନିଷ ମୁଁ କହୁ ଶୁଣ। ଗୋଟେ ହେଲା ଅପଚୟ ପ୍ରକ୍ରିୟା, ଏଇଟା ଟିକେ ପରୀକ୍ଷାରେ ଆସିପାରେ। ଗୋଟେ ହେଲା ଅପଚୟ ପ୍ରକ୍ରିୟା, ଆଉ ଗୋଟେ ହେଲା ଚୟ ପ୍ରକ୍ରିୟା। ଇଏ ଦୁଇଟା ପ୍ରକ୍ରିୟା କ'ଣ ତୁମେ ଫାଷ୍ଟ ଆଗେ ବୁଝ, ତାପରେ ବହି ଭିତରକୁ ଯିବା। ଫାଷ୍ଟ ହେଲା କ'ଣ, ଯେତେବେଳେ ଗୋଟେ ବଡ଼ ଜିନିଷ ମନେକର ଥିବ, ଗୋଟେ ବଡ଼ ଜିନିଷ ଅଛି, ସେ ଗୋଟେ ଜଟିଳ ଜିନିଷ। ସେଇ ଜଟିଳ ଜିନିଷଟା ଯେତେବେଳେ ଭାଙ୍ଗି ଭାଙ୍ଗି ଛୋଟ ଛୋଟ କ୍ଷୁଦ୍ର ସରଳ ଉପାଦାନରେ ପରିଣତ ହେବ, ସେଇଟା ହେଲା କ'ଣ ତମର ହେଲା ଅପଚୟ ପ୍ରକ୍ରିୟା। ମାନେ ଗୋଟେ ବଡ଼ ପିଣ୍ଡୁଳା ଥିବ, ସିଏ ଭାଙ୍ଗିକି ଛୋଟ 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 ଉପାଦାନରେ ପରିଣତ ହେବ, ସେଇଟା ହେଲା ତୁମର ଅପଚୟ ପ୍ରକ୍ରିୟା। ଚୟ ପ୍ରକ୍ରିୟା କ'ଣ? ଚୟ ପ୍ରକ୍ରିୟାଟା ହେଲା ଠିକ୍ ଓଲଟା, ଛୋଟ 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 ଜିନିଷ ମିଶିକିନା ଗୋଟେ ବଡ଼ ଜିନିଷ ହେବା ପ୍ରକ୍ରିୟାଟାକୁ ଚୟ ପ୍ରକ୍ରିୟା କୁହାହେଲା। ଅପଚୟ କ'ଣ ବୁଝିପାରିଲ? ଚୟ କ'ଣ ବୁଝିପାରିଲ? ଅପଚୟଟା ହେଲା କ'ଣ ନା ବଡ଼ରୁ ବହୁତ ସାରା ଛୋଟ ତିଆରି ହେବା। ସେହିପରି ଚୟ ପ୍ରକ୍ରିୟା କ'ଣ ନା ବହୁତ ସାରା ଛୋଟ ମିଶିକି ଗୋଟେ ବଡ଼ ଆକାରରେ ତିଆରି ହେବା। ଚୟ ପ୍ରକ୍ରିୟା ଅପଚୟ ପ୍ରକ୍ରିୟା କ'ଣ ବୁଝିହେଲା? ଚୟ ପ୍ରକ୍ରିୟା କ'ଣ ନା ସରଳ ଉପାଦାନର ସମଷ୍ଟିକ୍ରମେ ଜଟିଳ ଉପାଦାନ ସୃଷ୍ଟି ହେବା, ଏହାକୁ ଚୟ ପ୍ରକ୍ରିୟା କୁହାଯାଏ। ଅପଚୟ ପ୍ରକ୍ରିୟା କ'ଣ ନା ଜଟିଳ ଉପାଦାନର ବିଭକ୍ତ ହୋଇ ସରଳ ଉପାଦାନରେ ପରିଣତ ହେବା, ଏଇଟା ହେଲା ଅପଚୟ ପ୍ରକ୍ରିୟା। ଏଇ କଥାଟା ମୁଁ କାହିଁ କହିଲି ଏବେ ଶୁଣ, ଏଇ କଥାଟା ମୁଁ କାହିଁ କହିଲି, ଚୟ ପ୍ରକ୍ରିୟା କ'ଣ ଆଉ ଅପଚୟ ପ୍ରକ୍ରିୟା କ'ଣ, ଏଇ କଥାଟା ତ ମୁଁ କାହିଁ କହିଲି, ବୁଝିହେଲା? ଶୁଣ, ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ, ହେଲା, ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ, ସେ ଖାଦ୍ୟଟା ଆମର ଜଟିଳ ଆକାରରେ ଅଛି ନା ସରଳ ଆକାରରେ ଅଛି? ସେଇଟା ଆମର କେଉଁ ଆକାରରେ ଅଛି? ସେଇଟା ଆମର ଜଟିଳ ଆକାରରେ ଅଛି। ବୁଝିପାରିଲ? ଆମେ ଯେଉଁ ଖାଦ୍ୟ ଗ୍ରହଣ, ଯେଉଁ ଭାତ ଡାଲି ଖାଉଛେ, ସେଇଟା କ'ଣ ଛୋଟ ଛୋଟ ହେଇ ଅଛି? ସେ ପୁରା ଜଟିଳ ଆକାରରେ ଅଛି। ତାକୁ ଯେତେବେଳେ ଆମେ ଖାଉଛେ, ସେ ଆମ ପାକସ୍ଥଳୀରେ ପହଞ୍ଚି ବିଭିନ୍ନ ଲବଣାମ୍ଳ, ବିଭିନ୍ନ ଏନଜାଇମ୍ ସବୁ ମିଶିକି ତାକୁ ସରଳ ଉପାଦାନରେ ପରିଣତ କରି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପଠାଉଛନ୍ତି। ହେଲା, ଫାଷ୍ଟ ଯେତେବେଳେ ଆମେ ପାଟିରେ ଯେତେବେଳେ ପୂରେଇଲେ, ସେଇଟା ହେଲା କ'ଣ ଗୋଟେ ଜଟିଳ ପଦାର୍ଥ, ଗୋଟେ ଜଟିଳ ପଦାର୍ଥ ଆକାରରେ ଅଛି। ତାପରେ ଯେତେବେଳେ ପେଟ ଭିତରକୁ ଗଲା, ସେଠି ହଜମ ହେଇ ସରଳ ପଦାର୍ଥରେ ପରିଣତ ହେବ, ସେଥିରୁ ଆମକୁ ଶକ୍ତି ମିଳିବ। ତ ଏଇଟା କେଉଁ ପ୍ରକ୍ରିୟା? ବଡ଼ରୁ ଛୋଟ ହେଲା, ତ ଏଇଟା ହେଲା କ'ଣ ନା ଅପଚୟ ପ୍ରକ୍ରିୟା। ବୁଝିହେଲା? କ'ଣ ଦେଇଛି ଏଇ ଦେଖ, ଏଇଠି ଲେଖା ହେଇଛି ଦେଖ ନା, ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ଏଠାରେ ସେଠାରେ ସରଳ ଖାଦ୍ୟରେ ଜହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଜରଣ ବା ଦାହନ କ'ଣ? ଦାହନ କ'ଣ ନା ସେଠି ଯେଉଁ ଏନଜାଇମ୍ ପଡ଼ିଲା, ଯେଉଁ ଲବଣାମ୍ଳ ପଡ଼ିଲା, ସେ କ'ଣ କରିବେ ନା ସେ ଖାଦ୍ୟକୁ ପଚେଇକିନା ସେଥିରୁ କ'ଣ ସରଳ ଉପାଦାନ ସବୁ ପରିଣତ କରିବେ। ସେଇ ସରଳ ଉପାଦାନରୁ ଆମକୁ କ'ଣ ଶକ୍ତି ମିଳିବ। ତ ଏଇଟା ହେଲା ଗୋଟେ ଚୟ ପ୍ରକ୍ରିୟା, ଏ ସରି, ଅପଚୟ ପ୍ରକ୍ରିୟା। ଅପଚୟ ପ୍ରକ୍ରିୟା କ'ଣ ବୁଝିହେଲା ନା ଜଟିଳ ଖାଦ୍ୟରୁ ସରଳ ଖାଦ୍ୟର ପରିଣତ ହେବା, ଏଇଟା ହେଲା ଗୋଟେ ଅପଚୟ ପ୍ରକ୍ରିୟା। ବୁଝିହେଲା?
ତାପରେ ଚୟ ପ୍ରକ୍ରିୟା କ'ଣ? ଆମ ଯେଉଁ ପାକସ୍ଥଳୀ ଭିତରେ କ'ଣ ହେଲା ନା ଜଟିଳ ଖାଦ୍ୟଟା ସରଳ ଖାଦ୍ୟରେ ପରିଣତ ହେଲା। ଏବେ ଯେଉଁ ସରଳ ଖାଦ୍ୟର ଯେଉଁ ସବୁ ଉପାଦାନ ରହିଲା, ସେସବୁ କ'ଣ ଆମ ଶରୀର ବୃଦ୍ଧି କରିବାରେ ସାହାଯ୍ୟ କରିବ। ମାନେ ସରଳ ଖାଦ୍ୟଟା ଆମ ଶରୀର ବୃଦ୍ଧି କରୁଛି। ସରଳ ଖାଦ୍ୟ ମିଶି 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 ଆମର ବଡ଼ ଗୋଟେ କ'ଣ ଶରୀର ଗଠନ ହେଉଛି। ତ ଏଇଟା ହେଲା କ'ଣ ଗୋଟେ ଚୟ ପ୍ରକ୍ରିୟା। ତ ମୁଁ କହିଥିଲି ବା ଚୟ ପ୍ରକ୍ରିୟା କ'ଣ ନା ଯେତେବେଳେ ଛୋଟ ଛୋଟ ଜିନିଷ ମିଶି ଗୋଟେ ବଡ଼ ଜିନିଷଟା ତିଆରି ହେବ, ତାକୁ କ'ଣ କହନ୍ତି? ତାକୁ କହନ୍ତି ଚୟ ପ୍ରକ୍ରିୟା। ସେହିପରି ଏଇଠି କ'ଣ ନା ବହୁତ ସାରା ସରଳ ଖାଦ୍ୟ ମିଶିକିନା ଆମ ଶରୀର ଗଠନ ହେଲା। ତ ଏଇଟା ହେଲା କ'ଣ ନା ଗୋଟେ ଚୟ ପ୍ରକ୍ରିୟା। ବୁଝିହେଲା? ଏଇଟା ହେଲା ଅପଚୟ ପ୍ରକ୍ରିୟା ଉଦାହରଣ ଗଲା। ତାପରେ କ'ଣ ନା ଚୟ ପ୍ରକ୍ରିୟା। ଚୟ ପ୍ରକ୍ରିୟା କ'ଣ ଦେଇଛି ନା ସେହିପରି ଖାଦ୍ୟର ଶରୀର ଗଠନ ଆଦି ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନାତ୍ମକ ପ୍ରକ୍ରିୟା, ଏହାକୁ ଚୟ ପ୍ରକ୍ରିୟା କୁହାଯାଏ। ବୁଝିହେଲା? ଅପଚୟ କ'ଣ, ଚୟ କ'ଣ? ଆଉଥରେ ଶୁଣ୍ୟ। ଚୟ ପ୍ରକ୍ରିୟା କ'ଣ ନା ସରଳ ଉପାଦାନର ସମଷ୍ଟିକ୍ରମେ ଜଟିଳ ଉପାଦାନ ସୃଷ୍ଟି ହେବା ପ୍ରକ୍ରିୟାକୁ ଚୟ ପ୍ରକ୍ରିୟା କୁହାଯାଏ। ଉଦାହରଣ କ'ଣ ନା ସରଳ ଖାଦ୍ୟର ସମଷ୍ଟିକ୍ରମେ ଜୀବ ଶରୀର ତିଆରି ହେବା। ସରଳ ଖାଦ୍ୟ ଯେତେ ସବୁ ଥିଲା ସେସବୁ ମିଶି ଗୋଟେ ବଡ଼ ଜୀବ ଶରୀର ତିଆରି ହେବା, ଏଇଟା ହେଲା ଗୋଟେ ଚୟ ପ୍ରକ୍ରିୟାର ଉଦାହରଣ। ଅପଚୟ ପ୍ରକ୍ରିୟା କ'ଣ ନା ଜଟିଳ ଉପାଦାନର, ମାନେ ଭାତ ଡାଲି ଯେଉଁ ବଡ଼ ବଡ଼ ଯେଉଁ ଖାଦ୍ୟ ଅଛି, ଜଟିଳ ଉପାଦାନର ବିଭକ୍ତ ହୋଇ ସରଳ ଉପାଦାନରେ ପରିଣତ ହେବା ପ୍ରକ୍ରିୟାକୁ ଅପଚୟ ପ୍ରକ୍ରିୟା କହନ୍ତି। ବୁଝିହେଲା? ଆର ଏକ୍ଜାମ୍ପଲ୍ କ'ଣ ନା ଆମେ ଯେଉଁ ଜଟିଳ ଖାଦ୍ୟ ଖାଉଛେ ବା ଯେଉଁ ଭାତ ଡାଲି ଖାଉଛେ, ସେସବୁ ପାକସ୍ଥଳୀ ଭିତରେ ହଜମ ହେଇ ସରଳ ଖାଦ୍ୟରେ ପରିଣତ ହେଉଛି, ଯେଉଁଥିରୁ ଆମକୁ ଶକ୍ତି ମିଳୁଛି, ହେଲା ଗୋଟେ ଅପଚୟ ପ୍ରକ୍ରିୟା। ହେଲା ନା ଏହା ଜୀବ ଶରୀର ସବୁବେଳେ ଚାଲିଥାଏ, ସୁତରାଂ ଜୀବକୁ ସକ୍ରିୟ ଓ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ବୁଝିହେଲା? ଟିକେ ଯଦି ଏପଟ ସେପଟ ହେଉଛି ଟିକେ ମ୍ୟାନେଜ୍ କରିନେଇଯିବ। ହେଲା, ଚୟ ପ୍ରକ୍ରିୟା କ'ଣ ବୁଝିପାରିଲ? ଅପଚୟ ପ୍ରକ୍ରିୟା କ'ଣ ବୁଝିପାରିଲ? ଚୟାପଚୟ ପ୍ରକ୍ରିୟା କ'ଣ ବୁଝିପାରିଲ? ଚୟାପଚୟ ମାନେ ଚୟ ପ୍ରକ୍ରିୟା ଯୁକ୍ତ ଅପଚୟ ପ୍ରକ୍ରିୟା, ଏଇଟା ହେଲା ଚୟାପଚୟ ପ୍ରକ୍ରିୟା। ଏହି ଯେଉଁ ଘଟଣା ବା ଏଇ ଯେଉଁ କାର୍ଯ୍ୟକ୍ରମଟା ଆମ ଜୀବ ଶରୀର ସବୁବେଳେ ହେଉଛି। ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ ସେଥିରୁ କ'ଣ ହେଉଛି ନା ସେ ଖାଦ୍ୟଟା ଭାଙ୍ଗିକି ସରଳ ଉପାଦାନ ପରିଣତ ହେଉଛି, ସେଇଟା ହେଲା ଆମର ଅପଚୟ ପ୍ରକ୍ରିୟା। ସେ ଅପଚୟ ପ୍ରକ୍ରିୟା ହେଲା ପରେ ପୁଣି କ'ଣ ହେଉଛି, ସେ ଯେଉଁ ସରଳ ଉପାଦାନଟା ତିଆରି ହେଲା ସେଥିରୁ ପୁଣି ଆମ ଶରୀର ଗଠନ ହେଉଛି। ତ ଏଇଟା ହେଲା କ'ଣ ଚୟ ପ୍ରକ୍ରିୟା। ତ ଏଇ ଯେଉଁ ପାଇଲ ପୋଷଣ କ'ଣ, ପୋଷଣର ଆବଶ୍ୟକତା କ'ଣ ଏବଂ ପୋଷଣ କ'ଣ ପାଇଁ ହେଇଥାଏ, ବୁଝିପାରିଲ ତ? ତ ଏଇଟା ହେଲା ଗୋଟେ ତୁମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା, ଏଇଟା ଫାର୍ଷ୍ଟ କ୍ଲାସ୍ ଥିଲା। ତାପରେ ଆମେ କ'ଣ ପଢ଼ିବା ନା ଖାଦ୍ୟର ପ୍ରକାରଭେଦ ପଢ଼ିବା, ଯେଉଁଥିରେ ଆମେ ଦେଖିବା କେତେ ପ୍ରକାର ଖାଦ୍ୟ ଅଛି, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ବଗେରା ବଗେରା ଦେଖିବା। ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ହେଲା, ତ ଯଦି ଫାର୍ଷ୍ଟ କ୍ଲାସ୍ଟା ତୁମକୁ ଭଲ ଲାଗିଛି ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ହଉ, ଫାର୍ଷ୍ଟ କ୍ଲାସ୍ଟା ଏଣ୍ଡ ସରୁଛି ଏଇଠି, ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। ରହୁଛି।